ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ବହୁଳ ମାତ୍ରାରେ ଦେଖାଯାଉଛି। ଗଛ କାଟିବା ଏହାର ଏକ ପ୍ରମୁଖ କାରଣ। ଜନବସତିର ସ୍ଥାପନ ପାଇଁ ଗଛ କାଟି ଆମେ ରାସ୍ତାଘାଟ, ଘରଦ୍ୱାର ସମେତ କଳକାରଖାନା ପ୍ରସ୍ତୁତ କରୁଛେ, ଯାହାଫଳରେ ଅମ୍ଳଜାନର ଅଭାବ ହେବା ସହ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଓ ବିଶ୍ୱତାପନ ବୃଦ୍ଧି ପାଉଛି। ତେବେ ଏସବୁକୁ ରକ୍ଷା କରିବା ପାଇଁ ଜାତୀୟ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। କଂକ୍ରିଟ ସହର ମଧ୍ୟରେ ସବୁଜ ନଗରୀର ଲକ୍ଷ୍ୟ ନେଇ 2008 ମସିହାରେ ଶିଶିର କୁମାର ରାୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଗ୍ରୀନ୍ କ୍ଲବ୍ କେବଳ ୟୁନିଟ୍ 8ରେ ନୁହେଁ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରିଥାଏ। ସେହିଭଳି ଆଜି ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ଭୁବନେଶ୍ୱର ୟୁନିଟ୍ 8ରେ ଥିବା ଗ୍ରୀନ୍ କ୍ଲବ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଶ୍ରୀମତୀ ସସ୍ମିତା ମହାନ୍ତି, ଶ୍ରୀ ପାର୍ଥ ସାରଥୀ ରାୟ, ଡକ୍ଟର ଜୟଶ୍ରୀ ଧଳ ଏବଂ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ମହାନ୍ତି ଯୋଗଦାନ କରି ଗଛ ଲଗାଇବା ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଦେଖନ୍ତୁ, ଗଛ ଲଗାଇବାରେ ଯେଉଁ ଆନନ୍ଦ ଅଛି ଆଉ କେଉଁଥିରେ ନାହିଁ। ଗଛ ହିଁ ଜୀବନ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଗଛର ଗୁରୁତ୍ୱପୂର୍ଣ୍ଣ ବହୁତ ଅଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆପଣମାନେ ଦେଖୁଛନ୍ତି, କେତେ ତାପମାତ୍ରା ବଢ଼ି ଚାଲିଛି। ଆମେ ଯଦି ଗଛ ନ ଲଗାଇବା, ତାହେଲେ ଆଗାମୀ ଭବିଷ୍ୟତ ବହୁତ ହିଁ ଖରାପ ହେବ। ଟେମ୍ପରେଚର୍ ଏତେ ବଢ଼ିଯାଉଛି, ଆମେ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ। ଯଦି ଗୋଟିଏ ଗଛ କେହି ବି ଲଗେଇଛି, ଆମେ ଯାଇ ସେଠି ଠିଆ ହେଉଛୁ। ତେଣୁକରି ଏତିକି କହିବି ଯେ ଗଛ ଆମ ଜୀବନରେ ବହୁତ ଗୁରୁତ୍ୱ ରଖେ ଏବଂ ଆମକୁ ଅମ୍ଳଜାନ ଦେବା ସହିତ ପରିବେଶକୁ ମଧ୍ୟ ସୁସ୍ଥ ଏବଂ ଥଣ୍ଡା ରଖେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗଛ ନିହାତି ଲଗାଇବା ଦରକାର। ଆଉ ଗୋଟିଏ ଲାଇନରେ କହିବି, ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ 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 ଜାଗ, କବି କଳାକାର ଛାତ୍ର ଯୁବ ଏ ମାଟିର, ସବୁଜ ଓଡ଼ିଶା ପାଇଁ ଲାଗରେ ଜାଗରେ।
ଗ୍ରୀନ୍ କ୍ଲବ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବୃକ୍ଷରୋପଣର କାର୍ଯ୍ୟକ୍ରମ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଦୁନିଆରେ ଯେଉଁ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲିଛି, ଗରମ ଏବଂ ତାପମାତ୍ରା ବଢ଼ି ଚାଲିଛି, ତାକୁ ଚେକ୍ ଦେବା ପାଇଁ ଗୋଟିଏ ହିଁ ଉପାୟ, ତାହା ହେଉଛି ଆମେ ଯେତେ ଅଧିକରୁ ଅଧିକ ଗଛ ଲଗେଇବା। କେବଳ ଗଛ ଲଗେଇଲେ ହେବ ନାହିଁ, ତାକୁ ପରବର୍ତ୍ତୀ ସମୟରେ ଯତ୍ନ ନେବାର ବି ଆବଶ୍ୟକତା ରହିଛି। ଏବଂ ଗ୍ରୀନ୍ କ୍ଲବ୍ର ସମସ୍ତ ମେମ୍ବର ବହୁତ ଖୁସିର ବିଷୟ, କେବଳ ଯେ ବୃକ୍ଷରୋପଣ କରୁଛନ୍ତି ତାହା ନୁହଁ, ବିଭିନ୍ନ ସୋସିଆଲ ୱାର୍କ କରୁଛନ୍ତି, ପିଲାଙ୍କୁ ଆଉଟଡୋର୍ ଆକ୍ଟିଭିଟିରେ ସାମିଲ କରୁଛନ୍ତି। ତ ଆଗକୁ ଏମିତି ବଢ଼ନ୍ତୁ, ଏନକରେଜ୍ କରନ୍ତୁ ପରବର୍ତ୍ତୀ ପିଢ଼ିକୁ ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ଯେଉଁ ସବୁ ଛୋଟିଆ ଛୋଟିଆ ପଦକ୍ଷେପ ନେଉଛନ୍ତି, ଆଗକୁ ମଧ୍ୟ।
ନିଶ୍ଚିତ ଗ୍ରୀନ୍ କ୍ଲବକୁ ଧନ୍ୟବାଦ, କାରଣ they are very discipline. ତ ଆମର ଅଲ୍ the members ଆଉ ଟିମ୍ ଲିଡର ଶିଶୁ ସାର୍ ସମସ୍ତେ ଆବାଳ ବୃଦ୍ଧ ବନିତା, ଲିଟିଲ୍ କିଡ୍ ମଧ୍ୟ ସଭ୍ୟ। କାରଣ ୟାର ଗୋଟେ ମୁଖ୍ୟ ଡିସିପ୍ଲିନ୍ ହେଉଛି ଆମେ ଗଛ ଲଗାଇବା, ପରିବେଶକୁ ସୁରକ୍ଷା ଦେବା, ନିଜେ ଭଲ ଅକ୍ସିଜେନ୍ ନେବା ସହିତ ଅନ୍ୟକୁ ମଧ୍ୟ ଭଲ ଅକ୍ସିଜେନ୍ ଆମେ ବାଣ୍ଟିବା। ଏବଂ ଏଥିରେ ଗୋସେବାଠୁ ଆରମ୍ଭ କରି ଭଲ ଖେଳାଳି, ଏଥିରେ ସବୁ ଖେଳାଳିମାନେ କ୍ରିକେଟଠୁ, ବ୍ୟାଡ଼ମିଣ୍ଟନଠୁ, ଚେସ୍ଠୁ, ଭଲିଠୁ, ଆପଣ କ୍ୟାରମ୍ଠୁ ସବୁ ଭଲ ଖେଳାଳି ମଧ୍ୟ ଏଠି ବାହାରିଛନ୍ତି। ଆଉ ପାଠପଢ଼ାରେ ମଧ୍ୟ they are very champion. ପାଠପଢ଼ାରେ ହଉ, କର୍ମଜୀବୀ ହେଲା, ସବୁ ଚାକିରି ମାନେ ଆବ୍ରୋଡ଼ରେ ମଧ୍ୟ, ଫରେନ୍ରେ ମଧ୍ୟ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ସରକାରଙ୍କ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଇଞ୍ଜିନିୟର ସବୁ ଅଛନ୍ତି ସମସ୍ତେ, ମୋଷ୍ଟ ଅଫ୍ ଦେମ୍ ସବୁ ଏନଗେଜ୍। ତେଣୁକରି ଇଏ ଗୋଟେ ଅନୁଷ୍ଠାନ, ଏଥିରେ ଶିକ୍ଷାଠୁ ଆରମ୍ଭ କରି, ନିଜର ବୃତ୍ତିଠୁ ଆରମ୍ଭ କରି, ଆଉ ଜୀବନରେ ସମାଜ ସେବାଠୁ ଆରମ୍ଭ କରି, ଜୀବନରେ ବଞ୍ଚିବାକୁ ହେଲେ ଭଲ ପରିବେଶ କେମିତି ବଞ୍ଚିବେ, ତାର ମଧ୍ୟ ଏଠି ଶିକ୍ଷା ଦିଆଯାଏ। ସେଥିପାଇଁ କୃତଜ୍ଞତା ଟିମ୍ର ଲିଡର ଶିଶିର ସାର୍, ତାଙ୍କ ସବୁ ମେମ୍ବର୍ସମାନଙ୍କୁ ଧନ୍ୟବାଦ। ଆଉ ପ୍ରାଉଡ଼ ଯେ 16 ବର୍ଷ ନୁହେଁ, ଏମିତି 100 ବର୍ଷ ଅନୁଷ୍ଠାନ ରହିଥିଲା।
ଏହି କାର୍ଯ୍ୟକ୍ରମ ଅବସରରେ ଗ୍ରୀନ୍ କ୍ଲବ୍ ପରିସରରେ ଏକ ମେଡିକାଲ ଗାର୍ଡେନର ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଔଷଧୀୟ ଗଛ ରହିଛି। ଆଜି ଏହି କାର୍ଯ୍ୟକ୍ରମରେ ଗ୍ରୀନ୍ କ୍ଲବ୍ର ମେମ୍ବରମାନଙ୍କ ସମେତ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗଛ ଲଗାଅ ଜୀବନ ବଞ୍ଚାଅ ଭଳି ସ୍ଲୋଗାନ ଗାଇ ବୃକ୍ଷରୋପଣ କରିଥିଲେ।
16 ବର୍ଷ ମାନେ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଲା, ଆମେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଖେଳୁଥିଲେ ଏ ପଡ଼ିଆରେ, ସେମାନଙ୍କୁ ନେଇ ସେମାନଙ୍କ ଜନ୍ମଦିନରେ ଆମେ ଗଛ ଗୋଟେ ଗୋଟେ ଲଗାଇଥିଲୁ। ତାପରେ ସେଇ ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଲେ ଏବଂ ଗଛ ଲଗା ପ୍ରତି ଅନ୍ୟ ଲୋକମାନଙ୍କର ମଧ୍ୟ ଆଗ୍ରହ ସୃଷ୍ଟି ହେଲା, ଯାହାଫଳରେ ସେମାନେ ବହୁ ସଂଖ୍ୟାରେ ଆସିକି ଆମ ସହିତ ମଧ୍ୟ ଯୋଗ ଦେଲେ। ଏବଂ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଯାଇକି ଆମେ ଗଛ ଲଗାଉଛୁ। 1 ନମ୍ବର, 6 ନମ୍ବର, 8 ନମ୍ବର ଏସବୁ ଜାଗାରେ ନେଇକି ଗଛ ମଧ୍ୟ ପିଲାମାନଙ୍କୁ ନେଇକି ଲଗାଇଥାଉ। ଏପରିକି ଆମେ ସାକ୍ଷୀ ଗୋପାଳ ପାଖକୁ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ଆମ ପିଲାମାନେ ଯାଇକି ସେଠି ବୃକ୍ଷରୋପଣ କରିକି ଆସିଥିଲେ।
ଯେହେତୁ ବର୍ତ୍ତମାନ ଦିନକୁ ଦିନ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯାଉଛି ଏବଂ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଏହି ତାପମାତ୍ରାରୁ ରକ୍ଷା ପାଇବା ପାଇଁ ଗୋଟିଏ ମାନେ କାର୍ଯ୍ୟ କେବଳ ବୃକ୍ଷରୋପଣ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେଣୁ ଏଇ ବୃକ୍ଷରୋପଣ କାର୍ଯ୍ୟକୁ ଆମେ ନିଜେ ତ କରୁନୁ, ଗଛ ତ ଲଗାଉଛୁ, ତାକୁ ବଞ୍ଚାଉଛୁ, ତାର ସୁରକ୍ଷା ଦେଉଛୁ, ତା ଛଡ଼ା ଲୋକଙ୍କୁ ମଧ୍ୟ ସଚେତନ କରୁଛୁ, ତମେମାନେ ଆମ ସହିତ ଆସ ଏବଂ ଏଇ ଗଛ ଲଗାରେ ସାମିଲ ହୁଅ। ଯାହାଫଳରେ ଆମେ ଯଦି ଏବେଠୁ ନ କରିବା, ଆମ ଭବିଷ୍ୟତ ନିଶ୍ଚିତ ଭାବରେ କ'ଣ ନା ବିପଦରେ ପଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି। ଆସ୍ତେ ଆସ୍ତେ ଲୋକ ମଧ୍ୟ ଆମ ସହିତ ଆସିକି ମିଶିଲେଣି ଏବଂ ଆମ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଲେଣି।
ଭୁବନେଶ୍ୱରରୁ ସ୍ମୃତି ରଞ୍ଜନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।